ବାଣ ରୋଷଣୀ ଫୁଟୁଛି, ସାଙ୍ଗରେ ଡିଜେ ବି ବାଜୁଛି। ଆଉ ସେଇ ଡିଜେ ଗୀତର ତାଳେ ତାଳେ ବର ବି ନାଚୁଛି, ତା ସହ ବରଯାତ୍ରୀ ବି। ଦର୍ଶକବନ୍ଧୁ, ଏ ଦୃଶ୍ୟ ଦେଖି ହୁଏତ ଆପଣଙ୍କୁ ଲାଗୁଥିବ କି ଏଥିରେ ନୂଆ କଣ? ବର ବେଶରେ ନିଜର କନିଆକୁ ଆଣିବାକୁ ଯାଉଥିବା ଏ ବ୍ୟକ୍ତି ଜଣକ ଜଣେ ସାଧାରଣ ଲୋକ ନୁହନ୍ତି। ଇଏ ହେଉଛନ୍ତି ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ଜଗନ୍ନାଥ ଖୁଣ୍ଟିଆ। ଲୁହାଠାରୁ ଟାଣ ତାଙ୍କ ହାତ ଏବଂ ପଥର ଭଳି ଶକ୍ତ ତାଙ୍କ ଛାତି। ଆଉ ସେଇ ପଥର ଭଳି ଛାତିରେ ଘର କରିଛନ୍ତି ଖୋର୍ଦ୍ଧା ବୁଢ଼ୀ ବଗିଚା ଅଞ୍ଚଳର ଏମ୍ସିଏ ଛାତ୍ରୀ ହରପ୍ରିୟା। ଦୀର୍ଘ ଦିନର ଭଲ ପାଇବା ପରେ ଶେଷରେ ପରସ୍ପରର ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରି ଦେଶ ଏବଂ ରାଜ୍ୟ ପାଇଁ ଅନେକ ପଦକ ଜିତିଛନ୍ତି ଜଗନ୍ନାଥ। 11 ନଭେମ୍ବର 2024ରେ ମାଲଦ୍ୱୀପର ଆଡୁ ସିଟିସ୍ଥିତ କାନାରିଫ୍ ରିସର୍ଟରେ ଆୟୋଜିତ 15ତମ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ 75 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏହାପରେ 6ରୁ 12 ଅଗଷ୍ଟ 2024 ପର୍ଯ୍ୟନ୍ତ ଇଣ୍ଡୋନେସିଆର ବାଟାମ ସିଟିସ୍ଥିତ ପାସିଫିକ୍ ପ୍ୟାଲେସ୍ ହୋଟେଲରେ ଆୟୋଜିତ 56ତମ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ 75 କେଜି ବର୍ଗରେ ରୌପ୍ୟ ପଦକ ହାସଲ କରିଥିଲେ। 7 ସେପ୍ଟେମ୍ବର 2023ରେ ନେପାଳର କାଠମାଣ୍ଡୁରେ ଆୟୋଜିତ 55ତମ ଏସିଆନ୍ ବଡି ବିଲ୍ଡିଂ ଓ ଫିଜିକ୍ ସ୍ପୋର୍ଟସ୍ ଚାମ୍ପିଅନସିପ୍ 75 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଥିଲେ। 29 ମାର୍ଚ୍ଚ 2026ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ 17ତମ ସିନିୟର ଜାତୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ 80 କେଜି ବର୍ଗରେ ରୌପ୍ୟ ପଦକ ଜିତିଥିଲେ। 18 ମାର୍ଚ୍ଚ 2026ରେ ବରଗଡ଼ରେ ଆୟୋଜିତ ପ୍ରତିଯୋଗିତାରେ ମିଷ୍ଟର ଓଡ଼ିଶା ଓଭରଅଲ୍ ଇଣ୍ଡିଆନ୍ ଖିତାବ ଜିତିଥିଲେ। 1 ଏପ୍ରିଲ 2026ରେ ପୁରୀରେ ଆୟୋଜିତ ପ୍ରତିଯୋଗିତାରେ ବୀର କଳିଙ୍ଗପୁତ୍ର ଓଭରଅଲ୍ ଚାମ୍ପିୟନ ଖିତାବ ହାସଲ କରିଥିଲେ। 28 ଫେବୃଆରୀ 2026ରେ ଟିଟଲାଗଡ଼ରେ ଆୟୋଜିତ ପ୍ରତିଯୋଗିତାରେ ଉତ୍କଳଶ୍ରୀ ଚାମ୍ପିୟନ ଅଫ୍ ଚାମ୍ପିୟନ ଖିତାବ ଜିତିଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ପ୍ରତିଯୋଗିତାରେ କଳିଙ୍ଗ କୁମାର ଚାମ୍ପିୟନ ଅଫ୍ ଚାମ୍ପିୟନ ଖିତାବ ହାସଲ କରିଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ପ୍ରତିଯୋଗିତାରେ ଭୁବନେଶ୍ୱର ଶ୍ରୀ ଓଭରଅଲ୍ ଚାମ୍ପିୟନ ହୋଇଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ମିଷ୍ଟର ଭୁବନେଶ୍ୱର ପ୍ରତିଯୋଗିତାର ଓଭରଅଲ୍ ଚାମ୍ପିୟନ ହୋଇଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ତୁଷାର ଶ୍ରୀ ପ୍ରତିଯୋଗିତାରେ ଚାମ୍ପିୟନ ଅଫ୍ ଚାମ୍ପିୟନ ପଦକ ଜିତିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।